ଲେଡିଜ ଦଳ ଭଲ ଲାଗୁଛି ସବୁ ବର୍ଷ।
ଏଇ ଦଳଟା ଭଲ ଲାଗୁଛି।
ଲେଡିଜ ଭଲ କରୁଛନ୍ତି।
ଆମର ମା ଓ ଭଉଣୀମାନେ ଏଠାରେ ବସିକି କୀର୍ତ୍ତନ ଦେଖୁଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖରୁ ଆମେ ଜାଣିନେବା କୋଉ କୀର୍ତ୍ତନ ଦଳ ଭଲ କରୁଛନ୍ତି ଆଉ କେତେ ଦଳ କରିକି ଗଲେଣି। ତ ଆସନ୍ତୁ। ଏଠି କେତେ ଦଳ କୀର୍ତ୍ତନ କରିକି ଗଲେଣି?
ଚାରି ଦଳ, ଚାରି ଦଳ କରିକି ଗଲେଣି।
କୋଉ ଦଳଟି ଆପଣଙ୍କୁ ସବୁଠାରୁ ଭଲ ଲାଗୁଛି?
ଏ ସେକେଣ୍ଡ ଦଳ ଆଉ ଏ ଲେଡିଜ ଦଳ।
ଲେଡିଜ ଦଳ ଆପଣମାନଙ୍କୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ।
ବହୁତ ଭଲ ଲାଗୁଛି ସବୁ ବର୍ଷ କରି ଏ ବର୍ଷ।
ତ ଚାଲନ୍ତୁ, ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ନେବା କୋଉ ଦଳ ଭଲ ଲାଗୁଛି।
ଏଇ ଦଳ ତ ଭଲ ଲାଗୁଛି।
ଏଇ ଦଳ ଭଲ ଲାଗୁଛି। ତ ଚାଲନ୍ତୁ, ସେକରେ କିଛି ଭାଇ ଓ ଭଉଣୀମାନେ ବସିଛନ୍ତି, ତାଙ୍କ ପାଖରୁ ଆମେ ଜାଣିନେବା। ତ ଚାଲନ୍ତୁ ମଉସା, କୋଉ କୀର୍ତ୍ତନ ଦଳ ଭଲ କରୁଛନ୍ତି?
ହଁ, ଲେଡିଜ ଭଲ କରୁଛନ୍ତି, ଆଗରୁ ଯୋଉ ଦଳ ସେ ବି ଭଲ କରୁଛନ୍ତି।
ଯେ ସେକେଣ୍ଡରେ ଆସିଥିଲେ ସେ ଟିକେ ଭଲ କରୁଥିଲେ।
ହଁ, ଭଲ କରୁଛନ୍ତି।
ତ ସମସ୍ତଙ୍କର ମତାମତ, ଲେଡିଜ ଯୋଉ କୀର୍ତ୍ତନ ଦଳଟି କରୁଛନ୍ତି ତ ସବୁଠାରୁ ଭଲ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ମନ କିଣି ନେଇ ସାରିଲେଣି। ତ ଚାଲନ୍ତୁ, ଅବିକା ଆମେ ଜାଣିନେବା ଇଏ କୀର୍ତ୍ତନ ଦଳଟି କେଉଁଠୁ ଆସିଛନ୍ତି ଆଉ କେତେ ବର୍ଷର ଏକ୍ସପିରିଏନ୍ସ, ଯାହାଫଳରେ କି ବହୁତ ବଢ଼ିଆ କରୁଛନ୍ତି। ଆମର କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ କୀର୍ତ୍ତନ କରୁଛନ୍ତି। ଆଉ ଏବେକା ଯୁଗରେ ଛୋଟ ଛୋଟ ପିଲାମାନେ ଏକଦମ ବିଗିଡ଼ି ଯାଇଛନ୍ତି। ଆଧ୍ୟାତ୍ମିକ ଲାଇନରେ ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ ଅଗ୍ରସର ହେଉଛନ୍ତି, ଯାହାଫଳରେ ଦେଖିକି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ତାଙ୍କ ପାଖରୁ ଆମେ ଜାଣିନେବା। ଆପଣଙ୍କ ନାଁ ସର୍ବପ୍ରଥମେ କହିଦିଅନ୍ତୁ।
ଅର୍ଜୁନ ମଲ୍ଲିକ।
ଅର୍ଜୁନ ମଲ୍ଲିକ ସାର୍, ଆପଣ ଯେଉଁ କୀର୍ତ୍ତନ ମଣ୍ଡଳୀଟି ଗଢ଼ିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆଉ ଏ କେତେ ବର୍ଷ ହେଲାଣି ତାକୁ ଟ୍ରେନିଂ ଦେଉଛନ୍ତି?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ଟ୍ରେନିଂ କେତେ ଦିନ ହେଲାଣି ଦେଉଛନ୍ତି?
ଟ୍ରେନିଂ ତ ଆଗରୁ ଦେଇଥିଲି, ଏବେ ଚାଲିଛି 15 ବର୍ଷ ହେଲାଣି।
ଯାହାଫଳରେ ଦେଖିପାରୁଥିବେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ କି ଏବେକା ଯୁଗରେ ଲୋକଙ୍କ ସାମ୍ନାରେ ଠିଆ କରିଦେଲେ ମଧ୍ୟ ସେ କଥା କହିପାରିବନି, କିନ୍ତୁ ଏତେ ଭିଡ଼ ଲୋକଙ୍କ ମଧ୍ୟରେ ସେମାନେ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଆଉ ଏ ଯେଉଁ କୀର୍ତ୍ତନ ମଣ୍ଡଳୀ, ଏ କୀର୍ତ୍ତନ ମଣ୍ଡଳୀର ନାଁ କ'ଣ?
ମା ସରସ୍ୱତୀ କୀର୍ତ୍ତନ ମଣ୍ଡଳୀ।
ଏ କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆ।
କେନ୍ଦ୍ରାପଡ଼ା ଜିଲ୍ଲା ପଟିଆରୁ ଆସିଛନ୍ତି। ଏତେ ଦୂରରୁ ଆସିଛନ୍ତି?
ଢୋଲ ପଞ୍ଚାୟତ।
କୋଉ ପଞ୍ଚାୟତରୁ?
ଢୋଲ ପଞ୍ଚାୟତ।
ବୋଲ ପଞ୍ଚାୟତରୁ। ତ ଚାଲନ୍ତୁ, କୁନି କୁନି ପିଲାମାନଙ୍କ ପାଖରୁ ଆମେ ଜାଣିନେବା ସେ କେଉଁ କ୍ଲାସରେ ପଢ଼ୁଛନ୍ତି, ଯାହାଫଳରେ କି ସେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଆମର ଏ କୁନି ଝିଅଙ୍କୁ ସର୍ବପ୍ରଥମେ ପଚାରିବା, ଡରିବାରେ କିଛି ନାହିଁ ଇଏ ତ, କାହିଁକି ନା ଡରିବେନି, ଏତେ ଲୋକଙ୍କ ସାମ୍ନାରେ ଡ୍ୟାନ୍ସ କରୁଛନ୍ତି, ଆମ ବାଇଟିକି କଦାପି ଡରିବେ ନାହିଁ। ଆପଣଙ୍କ ନାଁଟା କ'ଣ କହିଦେଲେ?
ଓମ୍ ପ୍ରକାଶ ମଲ୍ଲିକ।
ଓମ୍ ପ୍ରକାଶ ମଲ୍ଲିକ। କେଉଁ କ୍ଲାସରେ ପଢ଼ୁଛ?
ସପ୍ତମ।
କ'ଣ କହିଲେ?
ସପ୍ତମ।
ସପ୍ତମରେ ପଢ଼ୁଛନ୍ତି। ଆପଣଙ୍କ ନାଁ?
ପାୟଲ ମଲ୍ଲିକ।
ପାୟଲ ମଲ୍ଲିକ। କେଉଁ କ୍ଲାସରେ ପଢ଼ୁଛନ୍ତି?
ଚତୁର୍ଥ।
ଚତୁର୍ଥରେ ପଢ଼ୁଛନ୍ତି। ଦେଖିପାରୁଥିବେ ଛୋଟ ପିଲା, ଏକଦମ କୁନି ପିଲା। ଆଉ ଗାଁ ଗହଳିରେ ଯେଉଁମାନେ ବୁଲୁଥିବେ ଦେଖିବ, ନବମ ଶ୍ରେଣୀରେ ବି ପାଠ ପଢ଼ୁଥିବେ, ସେମାନଙ୍କୁ ନାଁ ପଚାରିଲେ ମଧ୍ୟ କହିପାରିବେ ନାହିଁ। ଆପଣ କେଉଁ କ୍ଲାସରେ ପଢ଼ୁଛନ୍ତି?
ଷଷ୍ଠ।
ଷଷ୍ଠରେ ପଢ଼ୁଛନ୍ତି। ଆପଣ?
ସପ୍ତମ।
ସପ୍ତମରେ ପଢ଼ୁଛନ୍ତି। ଅଷ୍ଟପ୍ରହରୀରେ ଗାଇଥିଲେ ଇଏ ଭାଇ, ତ ତାଙ୍କ କଣ୍ଠ ବହୁତ ମଧୁର। ଚାଲନ୍ତୁ, ତାଙ୍କ ପାଖରୁ ଶୁଣିନେବା ଇଏ କେଉଁଠି ସଙ୍ଗୀତ ଗ୍ରହଣ କରିଥିଲେ କି ନାହିଁ, କି ଛୋଟ ବେଳରୁ ତାଙ୍କର କଣ୍ଠ ସେମିତି। ତ ଟିକେ ଆଗକୁ ଆସନ୍ତୁ। ଆପଣ ଯେଉଁ ଗୀତ ଗାଇଲେ ବହୁତ ବଢ଼ିଆ ଲାଗିଲା। ଆଉ ଇଏ କେଉଁଠି ଆଗରୁ ଛୋଟ ବେଳୁ କେଉଁଠି ଶିକ୍ଷା ଗ୍ରହଣ କରିଥିଲେ ନା ଏଇଠି ଆସିକି ଗାଉଛନ୍ତି?
ଆଗରୁ ଶିକ୍ଷା ଗ୍ରହଣ କରିଥିଲି।
କେତେ ବର୍ଷ ହେଲାଣି ଶିକ୍ଷା ଗ୍ରହଣ କରିଥିଲେ?
20 ବର୍ଷ ହେଲାଣି।
20 ବର୍ଷ ହେଲାଣି ଗ୍ରହଣ କରିଥିଲେ।
ଆଜ୍ଞା।
କେଉଁଠି ଆପଣ ଏବେ ଶିଷ୍ୟ ବନେଇଲେଣି ନା ନାହିଁ?
ହଁ, ବନେଇଛି ଆଉ।
ବନେଇଛନ୍ତି।
ଆଜ୍ଞା।
ଆପଣଙ୍କ ଏ ଗହଣୀରେ ଶିଷ୍ୟ ଅଛନ୍ତି?
ଆଜ୍ଞା।
କିଏ ଆପଣଙ୍କର ଶିଷ୍ୟ?
ଛୋଟ ଛୋଟ ପିଲାମାନେ ଅଛନ୍ତି ଆଉ।
ଓ କୁନି କୁନି ଝିଅମାନେ ଯେଉଁ ଗାଉଥିଲେ, ତାଙ୍କର ବି ମଧ୍ୟ ବହୁତ ଭଲ କଣ୍ଠ।
ଆଜ୍ଞା, ଆମ ଗୁରୁ ଅଛନ୍ତି ଗୋଲକ ପାତ୍ର, ଆମରି କୋରୁଅ ଗ୍ରାମ ପଞ୍ଚାୟତର ଗୋଲକ ପାତ୍ର।
ଗୋଲକ ପାତ୍ର। ତ ଦେଖିପାରୁଥିବେ, ସମସ୍ତଙ୍କର ମୁଁ ବାଇଟି ନେଇପାରିବି ନାହିଁ, କାହିଁକିନା ସମସ୍ତଙ୍କର ଯଦି ଓ ବାଇଟି ମୁଁ ନେଉଛି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ତଳେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ। ଆନନ୍ଦ ଏକବାର ବୋଲ, ଆନନ୍ଦ ଏକବାର ବୋଲ।